ନଭଶ୍ଚୁମ୍ବୀ ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ମଧ୍ୟରେ ଅବସ୍ଥିତ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ପର୍ଯ୍ୟଟନ ଋତୁ ପାଇଁ ସଜେଇ ହେଲାଣି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ମଙ୍ଗାନାସୀଠାରେ ଥିବା ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଚଳିତ ବର୍ଷ ଏଠାରେ 16ଟି ଅଣଶୀତତାପ ନିୟନ୍ତ୍ରିତ ଅସ୍ଥାୟୀ ଟେଣ୍ଟ ନିର୍ମାଣ କରାଯାଇଛି। ସେହିପରି ପିଲାଙ୍କ ପାଇଁ ଦୋଳି, ପର୍ଯ୍ୟଟକଙ୍କ ପାଇଁ ବ୍ୟାଡମିଣ୍ଟନ, ରୋପ୍ we, library, ବୋଟିଂର ବ୍ୟବସ୍ଥା କରାଯାଇଛି। ପ୍ରକୃତିର ସୌନ୍ଦର୍ଯ୍ୟର ମଜା ନେବା ପାଇଁ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଲାଣି। ଲୋକମାନେ ମହାନଦୀର ଅତଳ ଜଳରାଶିରେ ବୋଟିଂ କରି ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଲାଣି।
ଏଠି ବଡ଼ମୂଳ ସ୍ୟାଣ୍ଡ ରିସୋର୍ଟରେ ଆମେ କୁମ୍ଭୀର ଦେଖିବାକୁ ପାଇଲୁ। ସକାଳୁ ସକାଳୁ ଜଙ୍ଗଲ ପଶୁମାନେ ଆସିକି ପାଣି ପିଉଛନ୍ତି ଦେଖିବାକୁ ପାଇଲୁ। ବହୁତ ବଢ଼ିଆ ଲାଗିଲା। ଆଉ ଶୀତ ଦିନେ ଏଇଟା ବହୁତ ବଢ଼ିଆ ଲାଗୁଛି। ଟୁରିଜିମ୍ ବହୁତ ବି ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ଆଉ ଆମ ନୟାଗଡ଼ ଜିଲ୍ଲାର ଏଇଟା ସବୁଠୁ ଅନ୍ୟତମ।
ଏଠି ଦେଖିବାକୁ ମିଳୁଛି ବହୁତ ସଂଖ୍ୟାରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ବୁଲିକି ଯେଉଁ ମହାନଦୀ ପାଣି, ବାଲି, କୁମ୍ଭୀର ସବୁ ଉପଭୋଗ କରୁଛନ୍ତି। ଆମେ ପରିବାର ସହ ଆସିଥିଲୁ, ବୁଲିଲୁ, ମଜା ନେଲୁ ଏବଂ ବହୁତ ଖୁସି ଲାଗିଲା। ଏମିତିକି ଓଡ଼ିଶାର କୌଣସି ଜାଗାରେ ଏଇଭଳିଆ ସୌନ୍ଦର୍ଯ୍ୟ ମିଳିବ ନାହିଁ।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟରେ ପର୍ଯ୍ୟଟକମାନେ ନୌକା ବିହାର କରିବା ସମୟରେ କୁମ୍ଭୀର, ଦେଶୀ ଓ ବିଦେଶୀ ପକ୍ଷୀଙ୍କୁ ଦେଖି ମଜା ନେଇଥାନ୍ତି। ସେହିପରି ସନ୍ଧ୍ୟାରେ ପର୍ଯ୍ୟଟକମାନେ ଲୋକନୃତ୍ୟ, କ୍ୟାମ୍ପ ଫାୟାର ଆଦିର ମଜା ନେଇଥାନ୍ତି। ଏଠାକୁ ବର୍ଷ ତମାମ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ଚଳିତ ବର୍ଷ ଇକୋ ଭିଲେଜ ମୁଖ୍ୟ ଆକର୍ଷଣ ପାଲଟିଛି, ଯାହାର ସଠିକ୍ ପରିଚାଳନା ଦାୟିତ୍ୱରେ ମୁଦୁଲି ଗାଡ଼ିଆ ବାସିନ୍ଦା ରହିଛନ୍ତି। ହେଲେ ଏହି ଭିଲେଜ ପାଇଁ ଗ୍ରାମବାସୀଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ନେଇ ବୁଦ୍ଧିଜୀବୀ କହିଛନ୍ତି।
ଭଗବାନଙ୍କର ଯେଉଁ ଅପୂର୍ବ ଆନନ୍ଦ ଦିଆଯାଇଛି, ସେଟାକୁ ପ୍ରଚାର ପ୍ରସାର କରନ୍ତୁ। ପ୍ରଚାର ପ୍ରସାର କଲେ ସାଧାରଣ ବର୍ଗର ଲୋକ ତାକୁ ଜାଣିବେ ଏବଂ ତାର ଉପଭୋଗ କରିବେ।
ରାଜ୍ୟ ସରକାର ଆହୁରି ଦୃଷ୍ଟି ଦେବା ଦରକାର। ଯେଉଁ ଲୋକମାନେ ଆସୁଛନ୍ତି, ଡିମାଣ୍ଡ ଅନୁଯାୟୀ ଆହୁରି ମଧ୍ୟ କଟେଜ କରିବାର ଆବଶ୍ୟକତା ରହିଛି ଏବଂ ଆମର ଶୀତ ଋତୁ ଆସିଲା ବେଳେ ସ୍ୱତନ୍ତ୍ର ଭାବରେ ସେଠି ଟେଣ୍ଟ କରାଯାଉଛି। ତେଣୁ ସେଇ ବ୍ୟବସ୍ଥା ମଧ୍ୟ କରିବା ପାଇଁ ନଦୀର ପାର୍ଶ୍ୱରେ ମଧ୍ୟ ନିଶ୍ଚିତ ହେଲେ ଆହୁରି ଲୋକମାନେ ଅଧିକ ଆସିବେ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଏଠି ରହିପାରିବେ।
ବାଲୁକା ଶଯ୍ୟାରେ ଅସ୍ଥାୟୀ ଟେଣ୍ଟ ବ୍ୟତୀତ ମଙ୍ଗାନାସୀ ପାହାଡ଼ରେ ତିନୋଟି ଶୀତତାପ ନିୟନ୍ତ୍ରିତ କଟେଜ ଓ ପାହାଡ଼ ପାଦଦେଶରେ ଚାରୋଟି ଶୀତତାପ ନିୟନ୍ତ୍ରିତ ଟେଣ୍ଟ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।